ଆମର ପୃଥିବୀ ସୌରଜଗତର ଗୋଟିଏ ଗ୍ରହ। ପୃଥିବୀ ଜନ୍ମ ସମୟରେ ଗୋଟିଏ ନିଆଁ ପେଣ୍ଡୁ ପରି ଦେଖାପଡ଼ୁଥିଲା, କିନ୍ତୁ ସମୟକ୍ରମେ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଓଜନିଆ ପଦାର୍ଥ ଯଥା ଲୁହା, ତମ୍ବା ପୃଥିବୀର କେନ୍ଦ୍ରରେ ଜମା ହେବାକୁ ଲାଗିଲା, ଆଉ ପୃଥିବୀର ବାହାର ସ୍ତର ଥଣ୍ଡା ହୋଇ ପଥର ହେଲା। ଏହି ସମୟରେ ମଙ୍ଗଳ ଗ୍ରହ ପରି ଏକ ଧୂମକେତୁ ପୃଥିବୀ ସହ ବାଡ଼େଇ ହେଲା, ଯାହାଫଳରେ ପୃଥିବୀର କିଛି ଅଂଶ ମହାକାଶକୁ ଚାଲିଗଲା, ଆଉ କିଛି ଏହିପରି ଜନ୍ମ ହେଲା ଆମର ଚନ୍ଦ୍ର। ଆରମ୍ଭରୁ 100 କୋଟି ବର୍ଷ ପୂର୍ବେ ଆମର ପୃଥିବୀ ଅଶାନ୍ତ ଥିଲା। ସବୁବେଳେ ଧୂମକେତୁ ହେବା ଓ ଫଳରେ ପୃଥିବୀ ପୃଷ୍ଠ ତରଳ ଲୁହା ପରି ଦେଖାଯାଉଥିଲା। ଏହିପରି ସମୟରେ ବାୟୁମଣ୍ଡଳ ବି ଅମ୍ଳଜାନ ନଥିଲା। କାଳକ୍ରମେ ଧୂମକେତୁର ପରିମାଣ କମିବାକୁ ଲାଗିଲା, ଆଉ ପୃଥିବୀର ପୃଷ୍ଠ ଥଣ୍ଡା ହୋଇ କଠିନ ହେବାକୁ ଲାଗିଲା। ପ୍ରଥମେ ପ୍ରଥମେ ଆଗ୍ନେୟଗିରିରୁ ଲାଭା ଆସି ପୃଥିବୀକୁ ଗୋଟିଏ ନୂଆ ରୂପ ଦେଲା। ଆଗ୍ନେୟଗିରିରୁ ବାହାରୁଥିବା ଗ୍ୟାସ୍ ନାଇଟ୍ରୋଜେନ୍ ଓ କାର୍ବନ ଡାଇଅକ୍ସାଇଡ୍ ମିଶି ବାୟୁମଣ୍ଡଳରେ ନିର୍ମାଣ ହେଲା। ବାୟୁମଣ୍ଡଳରେ ଥିବା ବାଷ୍ପ ବାଦଲ ଆକାର ନେଲା ଆଉ ବହୁତ ଜୋରରେ ବର୍ଷା ହେଲା। କୋଟି କୋଟି ବର୍ଷ ଧରି ବର୍ଷା ହେବା ଯୋଗୁଁ ପୃଥିବୀ ପୁରା ଜଳମଗ୍ନ ହେଲା, ଆଉ ଏହିପରି ଜନ୍ମ ହେଲା ଆମର ମହାସାଗର।